ମହାରାଷ୍ଟ୍ରରେ ବଢୁଛି ନିର୍ବାଚନ ତାତି। ଆସନ ବୁଝାମଣାକୁ ନେଇ ସହଯୋଗୀ ବିଜେପି ସହ ଟକରାଟକରି ଭିତରେ ବଡ଼ ଘୋଷଣା କରିଛି ଶିବସେନା। ପ୍ରଥମ ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଥାକରେ ପରିବାରର ଦାୟାଦ। ସମ୍ମାନଜନକ ମୁମ୍ବାଇର ୱର୍ଲି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଶିବସେନା ପ୍ରତିଷ୍ଠାତା ବାଲ ଥାକରେଙ୍କ ନାତି ଆଦିତ୍ୟ ଥାକରେ। ଶିବସେନା ମୁଖ୍ୟ ଉଦ୍ଧବ ଓ ରଶ୍ମି ଥାକରେଙ୍କ ପୁଅ ହେଉଛନ୍ତି ଆଦିତ୍ୟ।
हिंदू हृदय सम्राट बाळासाहेब ठाकरेंना तुम्ही जे प्रेम केलेलं आहे, पक्षप्रमुख उद्धव साहेबांना जे तुम्ही प्रेम दिलेलं आहे, आशीर्वाद दिलेले आहे, तेच प्रेम हे मला ठिकठिकाणी मिळत होतं.
ପୂର୍ବରୁ ବାଲ ଥାକରେଙ୍କ ପରିବାର କେହି ନିର୍ବାଚନ ଲଢ଼ି ନାହାନ୍ତି। ତେବେ ବାଲ ଥାକରେଙ୍କ ପୁତୁରା ତଥା ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଥାକରେଙ୍କ ଜଣେ ସମ୍ପର୍କୀୟା ଶାଲିନୀ ଥାକରେ ଗତ 19 ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାସ୍ତ ହୋଇଥିଲେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ଲାଗି ଅକ୍ଟୋବର 21 ତାରିଖରେ ମତଦାନ ହେବ। 24ରେ ମତ ଗଣନା କରାଯାଇ ଫଳାଫଳ ପ୍ରକାଶ ପାଇବ।
कारण ही जी ताकद दिसते, सगळ्यांनी हात वरतीच ठेवा.